ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଓଡ଼ିଶା ଉପକୂଳ ଦେଇ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କଲା ଅମ୍ଫାନ। ଦୀର୍ଘ ହାତିଆ ମଝିରେ ସ୍ଥଳଭାଗ ଅତିକ୍ରମ କଲା ବାତ୍ୟା। 160 କିଲୋମିଟର ବେଗରେ ସୁନ୍ଦରବନରେ ମାଡ଼। ଓଡ଼ିଶା ଉପକୂଳରେ ସର୍ବାଧିକ 106 କିଲୋମିଟର ବେଗରେ ବୋହିଲା ପବନ। ରାଜ୍ୟର ଚାରୋଟି ଜିଲ୍ଲାରେ କ୍ଷୟକ୍ଷତି। କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, ଘର ଉପରେ ପଡ଼ିଲା ଗଛ, ଉଡ଼ିଗଲା ଚାଳ ଛପର ଘର। ଓଡ଼ିଶା ଉପକୂଳ ଦେଇ ବାତ୍ୟା ଗତି କରୁଥିବା ବେଳେ ମାଡ଼ି ଆସିଲା 15 ଫୁଟିଆ ଜୁଆର। ରାଜନଗରରେ ପାଣିରେ ବୁଡ଼ିଲା ଗାଁ। କେନ୍ଦ୍ରାପଡ଼ା ପାଟକୁରାରେ ଲୁଣାବନ୍ଧ ଡେଇଁ ଗାଁ ଭିତରକୁ ମାଡ଼ି ଆସିଲା ପାଣି। ବାତ୍ୟାର ତୀବ୍ର ଗତି ଭିତରେ ସାହସର ସହ ଖବର ସଂଗ୍ରହ କରୁଥିଲେ କନକ ନ୍ୟୁଜ୍ ପ୍ରତିନିଧି। ଝଡ଼ ମୁହଁରୁ ପହଞ୍ଚାଉଥିଲେ ପ୍ରତି ମୁହୂର୍ତ୍ତର ଖବର। ଗଞ୍ଜାମରୁ ପଶ୍ଚିମବଙ୍ଗର ଦୀଘା ଯାଏ ସଜାଗ ଥିଲେ ଆମ ରିପୋର୍ଟର। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 1000 ପାର। ଆଜି ଗୋଟିଏ ଦିନରେ 85 ଆକ୍ରାନ୍ତ। ବୌଦ୍ଧର ସର୍ବାଧିକ ସଂକ୍ରମଣ ସଂଖ୍ୟା। ସୁସ୍ଥ ହୋଇ ଘରକୁ ଫେରିଲେ 36 ଜଣ। ଝଡ଼ ଭିତରେ ନୂଆ ଜୀବନ। ବାତ୍ୟା ବେଳେ ଦମକଳ ଗାଡ଼ି ଭିତରେ ଜନ୍ମ ନେଲା ଶିଶୁ କନ୍ୟା। କେନ୍ଦ୍ରାପଡ଼ା ଜଅଁରାରେ ରାସ୍ତାରେ ଗଛ ପଡ଼ିଯିବାରୁ ଆସିପାରିଲାନି ଆମ୍ବୁଲାନ୍ସ। 22ଟି ଗଛ କାଟି ଦମକଳ ଗାଡ଼ିରେ ହସ୍ପିଟାଲ ନେଉଥିଲେ ଅଗ୍ନିଶମ କର୍ମଚାରୀ। ସତ ହେଲା ସାଇକ୍ଲୋନ ମ୍ୟାନଙ୍କ ପୂର୍ବାନୁମାନ। ସଠିକ ପୂର୍ବାନୁମାନ କରିବାରେ ସମସ୍ତଙ୍କଠାରୁ ଆଗରେ ରହିଲେ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଠିକଣା ସମୟରେ ଦିଗ ବଦଳାଇ ଆଗକୁ ମାଡୁଥିଲା ଅମ୍ଫାନ। ସଠିକ ସମୟରେ ସୁନ୍ଦରବନରେ ହେଲା ମାଡ଼। ପଶ୍ଚିମବଙ୍ଗର ରକ୍ଷା କବଚ ପାଲଟିଛି ବିରାଟ ହେନ୍ତାଳ ଜଙ୍ଗଲ ସୁନ୍ଦରବନ। ମହାବାତ୍ୟା ପରି ବିପତ୍ତିରେ କରୁଛି ରକ୍ଷା। ପ୍ରକୃତିର ରକ୍ଷା କବଚ ନେଇ ଦେଖନ୍ତୁ କନକ ନ୍ୟୁଜ୍ ସ୍ପେଶାଲ ରିପୋର୍ଟ। ଲ୍ୟାଣ୍ଡଫଲ୍ କଲା ବାତ୍ୟା ଅମ୍ଫାନ। ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିଥିଲା, ତାହା ବର୍ତ୍ତମାନ ସମୟରେ ଶେଷ ହୋଇଛି। ଏହା ଧୀରେ ଧୀରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତରୁ ପୁଣି ଡିପ୍ରେସନକୁ ପରିଣତ ହେବ। ବର୍ତ୍ତମାନ ସମୟର ଯାହା ତାଜା ଖବର ଆସୁଛି, ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ତେବେ ସ୍ଥଳଭାଗ ଅତିକ୍ରମ କଲା ଏହି ବାତ୍ୟା ଅମ୍ଫାନ। ତେବେ 4 ଘଣ୍ଟା ଧରି ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା, ତାହା ଶେଷ ହୋଇଛି। ଏହାପରେ ବାତ୍ୟା ଅମ୍ଫାନ ଦୁର୍ବଳ ହୋଇଯିବ ଏବଂ ଡିପ୍ରେସନରେ ପରିଣତ ହେବ। ଯେଉଁଭଳି ଭାବେ ତାଣ୍ଡବ ମଚାଇଥିଲା ଅମ୍ଫାନ, ଓଡ଼ିଶାର ପ୍ରଭାବ ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଥିଲା, ସେହି ଆକଳନ ହିଁ ସଠିକ୍ ହେଲା। ଯାହା କୁହାଯାଉଥିଲା ଯେ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତେବେ ସେୟା ହୋଇଛି। ଏହି ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରିଛି ଏବଂ ଏହାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଥିଲା, ତାହା ଶେଷ ହୋଇଛି। ତେବେ ଏହାପରେ ଏହି ବାତ୍ୟା ଅମ୍ଫାନଟି ଧୀରେ ଧୀରେ ଦୁର୍ବଳ ହୋଇଯିବ, ଡିପ୍ରେସନରେ ପରିଣତ ହୋଇଯିବ। କିନ୍ତୁ ବର୍ତ୍ତମାନ ମଧ୍ୟ ସେହିସବୁ ଅଞ୍ଚଳରେ ବର୍ଷା କମିଛି, କିନ୍ତୁ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ମଧ୍ୟରେ ରହୁଛି। କିନ୍ତୁ ଏହାରି ଭିତରେ ଯେଉଁ ବାତ୍ୟାର ଯେଉଁ ଆଶଙ୍କା ଥିଲା, ବାତ୍ୟାର ଯେଉଁ ଭୟ ଥିଲା, ତାହା ବର୍ତ୍ତମାନ ସମୟରେ ଓଡ଼ିଶାରେ ଟଳିଛି। କିନ୍ତୁ ଯେଉଁଭଳି ଭାବେ ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ମାଡ଼ ହେବାର ଯେଉଁ ଆକଳନ କରାଯାଇଥିଲା, ତାହା ସଠିକ୍ ହୋଇଛି। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିଥିଲେ କେମିତି ଘଣ୍ଟେ ପୂର୍ବରୁ ବାତ୍ୟାର ଆଖି ସ୍ଥଳଭାଗ ଛୁଉଁଥିଲା ବା ସ୍ଥଳଭାଗ ଅତିକ୍ରମ କରୁଥିଲା। ଏଥିପାଇଁ ପାଖାପାଖି 2ରୁ 3 ଘଣ୍ଟା ମଧ୍ୟ ସମୟ ଲାଗିଥାଏ ଏବଂ ସେୟା ହିଁ ହୋଇଛି। ଠିକ୍ 4 ଘଣ୍ଟା, 4.5 ଘଣ୍ଟା ପରେ ଏହି ବାତ୍ୟାଟି ଧୀରେ ଧୀରେ ସ୍ଥଳଭାଗ ଛୁଇଁଛି ଏବଂ ଏହାର ଯେଉଁ ସ୍ଥଳଭାଗ ଛୁଇଁବାର ଯେଉଁ ପ୍ରକ୍ରିୟାଟି ରହିଥିଲା, ସେହି ପ୍ରକ୍ରିୟାଟି ଶେଷ ହୋଇଛି। ଏହାପରେ ବାତ୍ୟାଟି ଦୁର୍ବଳ ହୋଇଯିବ ବା ଡିପ୍ରେସନରେ ପରିଣତ ହୋଇଯିବ ଏବଂ ଏହାର ପ୍ରଭାବ ଧୀରେ ଧୀରେ କମିଯିବ। ତେବେ ଯେତେବେଳେ ଏହା ଶକ୍ତିଶାଳୀ ଥିଲା, ତାର ଯେତେବେଳେ ପ୍ରକୋପ ଦେଖାଉଥିଲା, ସେହି ସମୟରେ ଆମେ ମଧ୍ୟ ଦେଖିଛେ ଏହାର ପ୍ରକୋପ କେମିତି ରହିଥିଲା, ଏହାର ପ୍ରଭାବ କେମିତି ରହିଥିଲା, ପବନର ବେଗ କେମିତି ବଢୁଥିଲା। ଯେତେବେଳେ ଗତ କିଛି ଦିନ ଧରି ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା, ସେହି ବାତ୍ୟା ଅମ୍ଫାନ ଆଜି ଭୂଖଣ୍ଡ ଛୁଇଁଛି। ଅତି ଭୀଷଣ ସାମୁଦ୍ରିକ ଝଡ଼ ଅମ୍ଫାନ ଆଜି ସନ୍ଧ୍ୟାରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ଥିବା ସୁନ୍ଦରବନରେ ମଧ୍ୟ ମାଡ଼ ହୋଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 160 କିଲୋମିଟର ମଧ୍ୟ ରହିଥିଲା। ଅପରାହ୍ନ 2ଟା 30 ବେଳେ ଭୂଖଣ୍ଡକୁ ବାତ୍ୟାର ବାହାର ସୀମା ଛୁଇଁବା ସହ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଭାରତୀୟ ପାଣିପାଗ ବିଭାଗ ଯେଭଳି ଆକଳନ କରିଥିଲା, ଠିକ୍ ସେହି ଦିଗରେ ହିଁ ଗତି କରିଛି ବାତ୍ୟା ଅମ୍ଫାନ।
ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଛି। ତେବେ ଉପକୂଳ ଦେଇ ଗତି କରିବା ବେଳେ ଓଡ଼ିଶାର ଚାରୋଟି ଜିଲ୍ଲାରେ କ୍ଷୟକ୍ଷତି କରିଛି ବାତ୍ୟା। ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ବି ନଇଁ ପଡ଼ିଛି। ଘର ଉପରେ ମାଡ଼ି ବସିଛି ବଡ଼ ବଡ଼ ଗଛ। ପବନ ସାଙ୍ଗକୁ ଲଗାତାର ବର୍ଷା ଯୋଗୁଁ ଗାଁରେ ପଶିଯାଇଛି ଜୁଆରିଆ ପାଣି। ନଜର ପକାନ୍ତୁ ଓଡ଼ିଶାରେ ବାତ୍ୟା ଅମ୍ଫାନ କ୍ଷୟକ୍ଷତି କରିଥିବା କିଛି ଚିତ୍ର ଉପରେ।
ସମୁଦ୍ର ଭିତରୁ ଉପକୂଳ ଦେଇ ବାତ୍ୟା ଆଗକୁ ଆଗକୁ ବଢୁଥିଲା, ଆଉ ରାସ୍ତାରେ ରଚି ଚାଲିଥିଲା ଧ୍ୱଂସର ତାଣ୍ଡବ ଲୀଳା। ଆଗରେ ଯାହା ବି ଆସୁଥିଲା, ତାକୁ ନଷ୍ଟ କରି ଚାଲିଥିଲା। କ୍ଷଣକ ମଧ୍ୟରେ ଖିନଭିନ ହୋଇଯାଇଥିଲା ଚାଳ ଛପର ଘର। ବଡ଼ ବଡ଼ ଗଛ ମାଟି ତଳୁ ଉପୁଡ଼ି ପଡ଼ିଥିଲା ଆଉ ମାଡ଼ି ବସିଥିଲା ଆଖପାଖରେ ଥିବା ଘର ଉପରେ। ଆଖି ପିଛୁଳାକେ ଧ୍ୱଂସ ପାଲଟି ଯାଉଥିଲା ଘରଦ୍ୱାର। ମାଟିରେ ମିଶି ଯାଇଥିଲା ମାଟିର ଘର। ବର୍ଷା ଧୋଇ ନେଇଥିଲା ମାଟି କାନ୍ଥକୁ, ଆଉ ଦେଖୁ ଦେଖୁ ଘର ବି ଭୁଶୁଡ଼ି ପଡ଼ିଥିଲା। କେଉଁଠି ଚାଳ ଛପର ଘର ତ ଆଉ କେଉଁଠି ଟିଣ ଘର। ଆଜବେଷ୍ଟସ୍ ଭାଙ୍ଗି ଚୁରମାର ହୋଇଯାଉଥିଲା। ପବନର ପ୍ରବଳ ମାଡ଼ରେ ଧରାଶାୟୀ ହୋଇଯାଇଥିଲା ବର୍ଷ ବର୍ଷର ବିଶାଳ ଗଛ। ଉପକୂଳରେ ସମୁଦ୍ର ଗର୍ଜନ କରି ସ୍ଥଳଭାଗକୁ ମାଡ଼ି ଆସିଥିଲା। ଭାସି ଯାଇଥିଲା ମତ୍ସ୍ୟଜୀବୀଙ୍କ ମାଛଧରା ଡଙ୍ଗା। ଜୁଆର ମାଡ଼ ଏତେ ତୀବ୍ର ଥିଲା ଯେ ଡଙ୍ଗା ଓଲଟି ପଡ଼ିଥିଲା। ଯେଉଁ ଯେଉଁ ଅଞ୍ଚଳ ଦେଇ ବାତ୍ୟା ଗତି କରୁଥିଲା, ସେହି ସେହି ଅଞ୍ଚଳରେ ଥିବା ଗଛ ମୋଡ଼ି ମକଚି ହୋଇ ନଇଁ ପଡୁଥିଲା। କେଉଁଠି ଡାଳ ଭାଙ୍ଗି ପଡୁଥିଲା ତ ଆଉ କେଉଁଠି ଗଛ ମୂଳରୁ ଉପୁଡ଼ି ପଡୁଥିଲା। ପବନର ପ୍ରବଳ ବେଗ ଆଗରେ ଆଣ୍ଠେଇ ପଡ଼ିଥିଲା ବିରାଟକାୟ ଗଛ। ପବନ ସାଙ୍ଗକୁ ଲଗାଣ ବର୍ଷା ପରେ ଗାଁ ଭିତରକୁ ପଶି ଆସିଥିଲା ନଦୀର ଜୁଆରିଆ ପାଣି। ପାଟଶାଳା ନଦୀର ପାଣି କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ଗାଁ ନିକଟରେ ଥିବା ଲୁଣା ଘେରିବନ୍ଧ ଡେଇଁ ଗାଁ ଭିତରକୁ ମାଡ଼ି ଆସିଛି। ଆଉ ପାଣି ଭିତରେ ଫସି ରହିଛନ୍ତି ଗାଁର 60ରୁ ଅଧିକ ପରିବାର। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଯୋଗୁଁ ଗାଁ ଭିତରକୁ ମାଡ଼ି ଆସିଛି ସମୁଦ୍ରର ଜୁଆର ପାଣି। ଫଳରେ କେନ୍ଦ୍ରାପଡ଼ା ଖରିନାସୀ ପଞ୍ଚାୟତର 40ଟି ପରିବାର ପାଣି ଘେରରେ ଫସିଯାଇଛନ୍ତି। ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ଶତାଧିକ ଲୋକ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ ତାଣ୍ଡବ ରଚି ବାତ୍ୟା ପଶ୍ଚିମବଙ୍ଗର ସୁନ୍ଦରବନରେ ସ୍ଥଳଭାଗ ଛୁଇଁଛି। ତେବେ ଓଡ଼ିଶାରେ ଅମ୍ଫାନ ଛାଡ଼ିଯାଇଥିବା କ୍ଷତ ଶୁଖିବାକୁ ଅନେକ ଦିନ ଲାଗିଯିବ। Bureau report, Kanak news.
ଝଡ଼ ମୁହଁରେ କନକ ନ୍ୟୁଜ୍। ଗୋଟିଏ ପଟେ ବାତ୍ୟା ଅମ୍ଫାନ ଓଡ଼ିଶାରେ ତାଣ୍ଡବ ରଚୁଥିଲା, ଆଉ ଏହାରି ଭିତରେ ଖବର ସଂଗ୍ରହ ପାଇଁ ଉଦ୍ୟମ କରୁଥିଲା କନକ ନ୍ୟୁଜ୍। ଘଟଣାସ୍ଥଳରୁ ବାତ୍ୟାର ଟିକ୍ନିକ୍ ଖବର ସଂଗ୍ରହ କରିଥିଲେ ଆମ ପ୍ରତିନିଧି। କେଉଁଠି କେମିତି ବାତ୍ୟାର ପ୍ରଭାବ ପକାଇଛି, ତାର ମୂକସାକ୍ଷୀ ପାଲଟିଥିଲା କନକ ନ୍ୟୁଜ୍। ଆଉ ଗତକାଲି ରାତିରୁ ଆରମ୍ଭ ହୋଇଥିବା ଖବର ସଂଗ୍ରହର ଏହି ଅଭିଯାନ ଏବେ ବି ଜାରି ରହିଛି।
ବର୍ତ୍ତମାନ ସମୟରେ ଆମେ ଯାହା ଏଠାରେ ସ୍ଥିତି ପରିଲକ୍ଷିତ ହେଉଛି, ବଡ଼ ଭୟଙ୍କର ରୂପ ଧାରଣ କଲାଣି ଏଇ ଯେଉଁ ବାତ୍ୟା ଅମ୍ଫାନ କଥା ଯଦି ଆମେ କହିବା, ଧାମରାଠାରେ ଏହାର ପ୍ରଭାବ ଅତି ଭୟଙ୍କରରୁ ଭୟଙ୍କର ହୋଇପଡ଼ୁଛି। ଏଇ ଆଗରେ କିଛି ସମୟ ପୂର୍ବରୁ ଏକ ବଡ଼ ଗଛ ଭାଙ୍ଗି ପଡ଼ିଥିଲା, ଯାହାକୁ କିଛି ଲୋକମାନେ ଆସିଥିଲେ, ଗାଡ଼ି ନେଇ ଯାଉଥିଲେ କିଛି ସାମ୍ବାଦିକ, ସେମାନେ ବାଧ୍ୟ ହୋଇ ସେ ଗଛ ଗୁଡ଼ିକୁ ଉଠେଇବାକୁ ସେମାନେ ଚେଷ୍ଟା କରି କରି ସେ ଗଛଟିକୁ ସାଇଡ୍ କରି ସେମାନେ ଆଗକୁ ଗଲେ। ଏଇଭଳି ଅନେକ ଜାଗାରେ ଗଛ ପଡ଼ିଥିବାର ଖବର ଆସୁଛି।
ତୁହାକୁ ତୁହା ବର୍ଷା ଲାଗିଛି, କିନ୍ତୁ ପବନ ମାତ୍ରା କମି ନାହିଁ। କିନ୍ତୁ ସମୁଦ୍ର ଭିତର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଅଜୟଙ୍କ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, କେମିତି ଅଶାନ୍ତ ହୋଇପଡ଼ିଛି ସମୁଦ୍ର ଏବଂ ବଡ଼ ବଡ଼ ଗର୍ଜନ କରି କୂଳ ଲଙ୍ଘୁଛି ଏବଂ ବଡ଼ ବଡ଼ ଜୁଆର ମାଧ୍ୟମରେ ସମୁଦ୍ର କୂଳରେ ବଡ଼ ବଡ଼ ଘାଇ ସୃଷ୍ଟି କରିସାରିଛି।
ଏବଂ ଇଏ ହେଉଛି ପାରାଦୀପର ସମୁଦ୍ରର ସିଧାସଳଖ ଦୃଶ୍ୟ ରହିଛି।
ଦୀଘାର ନିକଟବର୍ତ୍ତୀ ତଳସାରୀ ବେଳାଭୂମିରେ ବର୍ତ୍ତମାନ ଅଛି, ଯାହାକି ଓଡ଼ିଶା ସୀମାରେ ଅବସ୍ଥିତ। କାରଣ ଆପଣ ଜାଣନ୍ତି, ଦୀଘା ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ଏବଂ ତଳସାରୀ ଏବଂ ଦୀଘା ଭିତରେ ଦୂରତା ମାତ୍ର 1 କିଲୋମିଟର, 2 କିଲୋମିଟର। ତେଣୁ ଆମେ କହିପାରିବା କି ଦୀଘା ବେଳାଭୂମିର ଅତି ନିକଟରେ ଆମେ ଅଛୁ। ଏବଂ ଯେଉଁ ବାତ୍ୟାର ପ୍ରଭାବ କଥା କୁହାଯାଉଛି, ବାତ୍ୟା ଯେତେ ନିକଟତର ହେଉଛି ସ୍ଥଳଭାଗର, ସେତେ ତାର ପ୍ରଭାବ ଜଣାପଡ଼ୁଛି। ଏବଂ ବାତ୍ୟାର କଥା ଯଦି ଦେଖିବା, ଉମ୍ପୁନ ବାତ୍ୟା ଯେତେ ପାଖକୁ ପାଖକୁ ଆସୁଛି, ତାର ପ୍ରଭାବ ସେତେ ବାରି ହେଇଯାଉଛି।
ପବନ ସିନା ସାମାନ୍ୟ କମିଛି, ବର୍ଷା ମଧ୍ୟ ସାମାନ୍ୟ ବର୍ତ୍ତମାନ ଜଣାପଡ଼ୁଛି କମିଛି, କିନ୍ତୁ ପବନ ଯେତିକି କମିଲା ମଧ୍ୟ ବର୍ତ୍ତମାନ ପବନର ବେଗ ଏ ଗଛରୁ ଜାଣିପାରୁଥିବେ, ଯେଉଁ ଗଛ ଗୁଡ଼ିକର ଚିତ୍ର ଦେଖୁଥିବେ, ଯେମିତି ଯେଉଁ ରେଟ୍ରେ ଯେଉଁ ତାର ଯେଉଁ ସ୍ପିଡ଼ରେ ହେଉଥିଲା, ପ୍ରଥମରୁ ଆରମ୍ଭ ହୋଇଥିଲା, ସେଇ ସ୍ପିଡ଼ରେ ରହିଛି। କିନ୍ତୁ ଏହାର ପ୍ରଭାବରେ ରାଜନଗର ଅଞ୍ଚଳରେ ଆମେ ଅଛୁ। ଏଇ ଯେଉଁ ରାଜନଗର ଅଞ୍ଚଳ କୁହାଯାଉଥିଲା ବିଶେଷ ଭାବେ ପ୍ରଭାବିତ କରିବ ବୋଲି, ସେ ଅଞ୍ଚଳରେ ବର୍ତ୍ତମାନ ଦେଖିପାରୁଥିବେ ଯେ ରାସ୍ତାଘାଟ ଗୁଡ଼ିକରେ ଯେଉଁ ଗଛ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁଯାକ ଭାଙ୍ଗି ପଡ଼ିଛି।
ରାତିଠାରୁ ପୁରୀ ଜିଲ୍ଲାରେ ତାର ତାଣ୍ଡବ ରଚନା କରି ବାଂଲାଦେଶ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଆମେ ଅଛୁ ଅସ୍ତରଙ୍ଗ ସମୁଦ୍ର କୂଳରେ। ଏବେ ଦେଖିପାରୁଥିବେ, ସିଧାସଳଖ ସମୁଦ୍ର କୂଳରେ ବଡ଼ ବଡ଼ ଢେଉ ସିଧାସଳଖ ମାଡ଼ି ଆସୁଛି ଉପକୂଳକୁ। ଦେଖିପାରୁଥିବେ, ଏ ହେଲା ବାତ୍ୟା ଆମ୍ପନର ପ୍ରଭାବରେ ଅସ୍ତରଙ୍ଗ ସମୁଦ୍ରର ଦୃଶ୍ୟ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଝଡ଼ ଆମ୍ଫାନ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ଅତିକ୍ରମ କରୁଛି ଏବଂ ଧୀରେ ଧୀରେ ଅଗ୍ରସର ହେଇ ଉପକୂଳ ଆଡ଼କୁ ମୁହାଁ ହେବା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ତାଣ୍ଡବ ରଚି ଏବଂ ପବନ ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି। ଜିଲ୍ଲାର ମହାକାଳପଡ଼ା, ବାଟାକ ଏବଂ ଭରତପୁରରେ ଯେଉଁ କଚ୍ଚା ଘର ଥିଲା, ସେଗୁଡ଼ିକରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ସକାଳୁ ସକାଳୁ ଯେଉଁଭଳିଆ ପାଗ ଥିଲା, ଧୀରେ ଧୀରେ ଯେଉଁ ବର୍ତ୍ତମାନ ସୁଦ୍ଧା ବହୁତ ଭୟାବହ ରୂପ ଧରିଛି, ଯାହାକି ସମୁଦ୍ର ପୁରା ଅଶାନ୍ତ ରହିଛି। ଧାମରାର ତଳିଆ ଅଞ୍ଚଳ ଯେଉଁମାନେ ରହିଛି ସବୁ ଜଳମଗ୍ନ ହୋଇସାରିଲେଣି। କୌଣସି ଜମିର ହିଡ଼ ମଧ୍ୟ ଦେଖାଯାଉନି। ଯାହା ବି ରହିଛି ବଡ଼ ବଡ଼ ଗଛ ସମସ୍ତ ଉପୁଡ଼ିକି ପୁରା ନଷ୍ଟ ହୋଇସାରିଲାଣି।
ବଡ଼ ବଡ଼ ଲହଡ଼ି ଅଧିକ ଦେଖିବାକୁ ମିଳୁଛି ଚନ୍ଦନେଶ୍ୱର ଅଞ୍ଚଳ ବା ତାଳସାରୀ ଅଞ୍ଚଳ ବା ଯାହାକୁ ଆମେ ଦୀଘା କଥା କହୁଛନ୍ତି, କାରଣ ଦୀଘା ଏବଂ ଯେତେବେଳେ ସୁନ୍ଦରବନରେ ଯାହାକି ହିଟ୍ କରିବ, କିନ୍ତୁ ଦୀଘା ଏବଂ ବାଲେଶ୍ୱର ଜିଲ୍ଲା ଏସବୁ ଅଧିକ ପ୍ରଭାବିତ ହେବ। ତେଣୁ ଏହି ଅଞ୍ଚଳରେ ବର୍ତ୍ତମାନ ଯାହାକି ବାହାରେ ବର୍ତ୍ତମାନ ପବନର ବେଗ ଖୁବ୍ ତୀବ୍ର ରହିଛି ଏବଂ କ୍ରମଶଃ ବଢ଼ି ବଢ଼ି ଚାଲିଛି।
ବାତ୍ୟା ଅମ୍ଫାନର ପ୍ରଭାବରେ ପୁରୀ ବେଳାଭୂମିରେ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଜୁଆର ମଧ୍ୟ ଉଚ୍ଚ ଜୁଆର ଆସୁଛି ଏବଂ କୂଳ ଲଙ୍ଘିବା ଆରମ୍ଭ କରିଥିଲା କିଛି ସମୟ ପୂର୍ବରୁ, ଯେତେବେଳେ ବାତ୍ୟା ଅତିକ୍ରମ କରୁଥିଲା ସେହି ସମୟ ଯେଉଁଭଳି ଭାବରେ ଅଶାନ୍ତ ସମୁଦ୍ର ଥିଲା, ଏବେ ବର୍ତ୍ତମାନ କିଛି ମାତ୍ରାରେ କମ୍ ରହିଛି, ସମୁଦ୍ରର ଜୁଆର ମଧ୍ୟ କମ୍ ରହିଛି।
ବାତ୍ୟା ଓଡ଼ିଶାରେ ତାଣ୍ଡବ ରଚି ଚାଲିଯିବା ପରେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। ଯୁଦ୍ଧକାଳୀନ ଭିତ୍ତିରେ ଭାଙ୍ଗି ପଡ଼ିଥିବା ଗଛକୁ ରାସ୍ତାରୁ ସଫା କରାଯାଉଛି। ଉପୁଡ଼ି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟର ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଏନ୍ଡିଆର୍ଏଫ୍ର 41ଟି ଟିମ୍ ଓ ଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ଉପରୁ ଅବରୋଧ ହଟାଉଛନ୍ତି। ସେହିପରି ବର୍ଷା ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ଏବେ ପ୍ରଭାବ କମିବା ପରେ ଧୀରେ ଧୀରେ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହୋଇଛି। ପ୍ରଭାବିତ ଅଞ୍ଚଳରେ ମୋଟ 327ଟି ଟିମ୍କୁ ନିୟୋଜିତ କରାଯାଇଛି ବୋଲି ଶକ୍ତି ବିଭାଗ ସୂଚନା ଦେଇଛି। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଆକଳନ କରାଯିବା ସହ ପୁନରୁଦ୍ଧାରକୁ ତ୍ୱରାନ୍ୱିତ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
टीमें जो उड़ीसा में लगी हुई थी, बीसों की 20 टीमें जो रिजर्व में भी थी, वो भी अब ग्राउंड पर आ गई हैं। 4 टीमें, कल मैंने आपको बताया था 16 टीमें लगी हुई थी और 4 रिजर्व में थी। अब बीसों की बीसों टीम डिप्लॉयड हैं और ग्राउंड पर डिप्लॉयड है। रिजर्व में कुछ नहीं रखा गया है क्योंकि अब काम का समय आ गया और इवैक्यूएशन का समय हो चला था, इसलिए उसमें लगाया गया था।
ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ଗଛ କାଟିକି ରାସ୍ତା ସଫା କରିବା କାମ ଆରମ୍ଭ ବି ହୋଇଯାଇଛି। ଇଲେକ୍ଟ୍ରିକ୍ ଗ୍ୟାଙ୍ଗ ଯେଉଁମାନେ ଥିଲେ ସେମାନେ ମଧ୍ୟ ରାସ୍ତା କାଟିବା ସହିତ ସେମାନେ କଟା ସଙ୍ଗେ ସଙ୍ଗେ ସେମାନେ ପ୍ରିଲିମିନାରୀ ଆସେସମେଣ୍ଟ କରୁଛନ୍ତି। ତାଙ୍କର ଅଫିସରମାନେ ଯାଇ ମଧ୍ୟ ଆସେସମେଣ୍ଟ କଲେଣି, କ'ଣ ଡ୍ୟାମେଜ୍ ହେଇଛି, କେଉଁଠି କ'ଣ ହେଇଛି।
327 ଗୋଟି ଟିମ୍ ଅଛନ୍ତି ସେ ଅଞ୍ଚଳରେ ଏବଂ ଗୋଟି ଗୋଟି ଟିମ୍ରେ 10 ଜଣ ୱାର୍କମେନ୍ ଅଛନ୍ତି। ତା ଛଡ଼ା ଆମେ ମଧ୍ୟ ସାଉଥକୋ ଏବଂ ୱେସ୍କୋ ଏରିଆରୁ ମଧ୍ୟ ଅଧିକ ଗ୍ୟାଙ୍ଗ ମାନଙ୍କୁ ମୋବିଲାଇଜ୍ କରିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଆଜି ସକାଳେ ଆମେ ଯେଉଁ ଆମର ଓଡ଼ିଶାର ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ତାଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂ ହେଇଥିଲା ଏବଂ ସେମାନେ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଯେତେ ସଂଖ୍ୟାର ଆମର ଲୋକ ଦରକାର, ମାନବ ସମ୍ବଳ ଦରକାର, ସେଗୁଡ଼ିକୁ ଆମେ ମୋବିଲାଇଜ୍ କରିବୁ।
ସତ ହୋଇଛି ଭାରତୀୟ ପାଣିପାଗ ବିଭାଗର ଆକଳନ। ଗତ 2 ଦିନ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଯେଉଁଭଳି ଭାବେ ଆକଳନ କରିଥିଲା ଯେ ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା ଅମ୍ଫାନ, ଶେଷରେ ସେୟା ହିଁ ହେଇଛି।
ଆମେ ଯେଉଁଭଳି ପୂର୍ବାନୁମାନ କରିଥିଲୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାର ରୂପ ନେବ, ସେ ଅନୁସାରେ ଆଜି ସନ୍ଧ୍ୟାରେ ଏଠି ଗୋଟିଏ ବାତ୍ୟା, ଯାହାର ନାମକରଣ କରାଯାଇଛି ଅମ୍ଫାନ ରେ ପରିଣତ ହେଇଛି। ଯେଉଁ ପୂର୍ବାନୁମାନ ପ୍ରଥମରୁ ଥିଲା, ସେଇ ପୂର୍ବାନୁମାନ ବର୍ତ୍ତମାନ ଜାରି ରହିଛି ଯେ ଏହା 20 ତାରିଖରେ ସନ୍ଧ୍ୟା କିମ୍ବା ଅପରାହ୍ନ ସମୟରେ ଏହା ପଶ୍ଚିମବଙ୍ଗ ନିକଟସ୍ଥ ବାଂଲାଦେଶ ଏରିଆ ଆଡ଼କୁ ମୁହାଁଇ ପହଞ୍ଚିବ।
सबसे ज़्यादा इम्पैक्ट इसका वेस्ट बंगाल का जो साउथ एंड नॉर्थ 24 परगना है और ईस्ट मिदनापुर डिस्ट्रिक्ट है, वहाँ ज़्यादा होने का उम्मीद किया जा रहा है। जब ये तट पर घुसेगा और हिट करेगा तब इसका wind speed 155 to 165 kilometre per hour और गस्टिनेस में 185 किलोमीटर पर आवर होने का पूर्वानुमान है।
ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଏକ ଲଘୁଚାପ ଅବପାତର ରୂପ ନେଇ ବାତ୍ୟା ଆକାରରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଆଉ ପ୍ରତିବର୍ଷ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଥିବା ଓଡ଼ିଶାବାସୀଙ୍କ ମନରେ ଛନକା ପଶିଥିଲା। ହେଲେ ଦିଲ୍ଲୀରେ ପାଣିପାଗ କାର୍ଯ୍ୟାଳୟରେ ବସିଥିବା ଜଣେ ଓଡ଼ିଆ ଏହି ସମ୍ଭାବ୍ୟ ବାତ୍ୟାର ସ୍ୱରୂପ ଏବଂ ଗତିପଥ ଉପରେ ସତର୍କ ନଜର ରଖିବା ପାଇଁ ୱାର୍ ରୁମ୍ରେ ଚଳାଇଥିଲେ ମାରାଥନ କସରତ, ଯାହାଙ୍କୁ ଏ ଦେଶ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଆଖ୍ୟା ଦେଇଛି। ସୌଭାଗ୍ୟକୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଅଛନ୍ତି Cyclone man of India Mrutyunjay Mohapatra.
में 74 किलोमीटर पर आवर मेजर किया गया है। तो इसको देखते हुए जो हमारा पूर्वानुमान था कि जब ये सुपर साइक्लोन उड़ीसा तट के पास पैरेलली नॉर्थ नॉर्थ ईस्ट दिशा में गति करेगा, नॉर्थ कोस्टल उड़ीसा स्पेशली में ज़्यादा विंड्स रहेंगे और हमारा पूर्वानुमान था कि विंड स्पीड 100 से 110 kmph, 125 kmph हो सकता है। और अभी तक जो ऑब्जर्वेशन हमारे पास आए हैं इसमें हाईएस्ट विंड स्पीड 106 kmph हुआ है।
ଦେଶରେ ପାଣିପାଗକୁ ନେଇ ପୂର୍ବାନୁମାନ କରୁଥିବା ସର୍ବୋଚ୍ଚ ସଂସ୍ଥାର ନେତୃତ୍ୱ ନେବା ପୂର୍ବରୁ ସେ ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର ବା ବାତ୍ୟା ସତର୍କ ସୂଚନା କେନ୍ଦ୍ରର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଥିଲେ। ବାତ୍ୟାର ସ୍ୱରୂପ ଏବଂ ଏହାର ଗତିପଥକୁ ନେଇ ତାଙ୍କର ଆକଳନ ବାରମ୍ବାର ଠିକ୍ ହୋଇଆସିଛି। 2013ରେ ଫାଇଲିନ୍, 2014ରେ ହୁଡହୁଡ ଏବଂ 2018ରେ ତିତ୍ଲି ଓଡ଼ିଶାରେ ମାଡ଼ ହୋଇଥିବା ବେଳେ ତାଙ୍କରି ପୂର୍ବାନୁମାନ କାରଣରୁ କ୍ଷୟକ୍ଷତିକୁ ଯଥେଷ୍ଟ ପରିମାଣରେ କମ୍ କରିପାରିଥିଲେ ରାଜ୍ୟ ସରକାର। ବିଭିନ୍ନ ମଡେଲକୁ ଅନୁସରଣ କରି ବାତ୍ୟାକୁ ଟ୍ରାକ୍ କରିବାଠାରୁ ଆରମ୍ଭ କରି ଏହାର ଗତିପଥ ନେଇ ସଠିକ୍ ଆକଳନ ତାଙ୍କୁ ଗତବର୍ଷ ଅଗଷ୍ଟରେ ଭାରତୀୟ ପାଣିପାଗ ବିଭାଗର ସର୍ବୋଚ୍ଚ ଆସନରେ ବସାଇଛି।
17 तारीख का ये है। इसमें आप देखेंगे कि दो लाइन है, एक रेड कलर का लाइन है और एक ब्लैक कलर का लाइन है। जो रेड कलर का लाइन है तब था वो फोरकास्ट ट्रैक है, माने हम फोरकास्ट किए थे कि साइक्लोन ऐसे जाएगा। और जो ब्लैक लाइन आप देख रहे हैं वो एक्चुअल ट्रैक है साइक्लोन का, अभी तक साइक्लोन कैसे गया। सो आप ये दोनों कंपेयर करेंगे तो शायद आप डिस्टिंग्विश कर नहीं पाएंगे वो फिगर में कि ब्लैक कहाँ है और रेड कहाँ है, क्योंकि वो दोनों लाइन लगभग एक ही हो गया है। इसका मतलब यही होता है कि जब हम प्रेडिक्शन किए थे, जो साइक्लोन को ट्रैक होने का हम अनुमान लगाए थे, एक्चुअल ट्रैक ऑलमोस्ट वही रहा है।
ଗତବର୍ଷ ନଭେମ୍ବରରେ ବୁଲବୁଲକୁ ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ, ଏଥର ଅମ୍ଫାନକୁ ନେଇ ଆଇଏମ୍ଡିର ପୂର୍ବାନୁମାନ ଓ ତଥ୍ୟ ଏକଦମ ସଠିକ୍ ସାବ୍ୟସ୍ତ ହୋଇଛି। ବାତ୍ୟା ଅମ୍ଫାନ ତାର ପୂର୍ବାନୁମାନ ଅନୁସାରେ ନିର୍ଦ୍ଦିଷ୍ଟ ଗତିପଥରେ ଯାଇ ପଶ୍ଚିମବଙ୍ଗରେ ସ୍ଥଳଭାଗକୁ ଛୁଇଁଛି। ବାତ୍ୟା ସମୁଦ୍ର ମଧ୍ୟରେ ଗତି କଲାବେଳେ ଉତ୍ତର ଉପକୂଳ ଓଡ଼ିଶାରେ ଯେଭଳି ପ୍ରଭାବ ପକାଇବା ନେଇ ଆଇଏମ୍ଡି ସତର୍କ କରିଥିଲା, ତାହା ମଧ୍ୟ ଦେଖିବାକୁ ମିଳିଛି। ଭାରତର ସାଇକ୍ଲୋନ୍ ମ୍ୟାନ୍ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଆକଳନ ପୁଣି ଥରେ ସତ ସାବ୍ୟସ୍ତ ହୋଇଛି। ଭଦ୍ରକରେ ଜନ୍ମିତ ଏହି ବିଚକ୍ଷଣ ବ୍ୟକ୍ତିତ୍ୱ ଫିଜିକ୍ସରେ ମାଷ୍ଟର ଡିଗ୍ରୀ କରିବା ପରେ ପ୍ରଥମେ ଚାନ୍ଦିପୁରସ୍ଥିତ ଡିଆରଡିଓ ପରୀକ୍ଷାଗାରରେ ଯୋଗ ଦେଇଥିଲେ। ହେଲେ ପାଣିପାଗକୁ ନେଇ ପୂର୍ବାନୁମାନର ଆକର୍ଷଣ ତାଙ୍କୁ ଭାରତୀୟ ପାଣିପାଗ ବିଭାଗକୁ ଟାଣି ନେଇଛି। Bureau report, Kanak news.